ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଜାଣିନେବା ମୁଢ଼ି ଉପମା କିପରି ପ୍ରସ୍ତୁତି କରାଯାଇପାରିବ।
ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି। ଏଥିରେ ମୁଁ ଗୋଟେ ଚାମଚ ସୋରିଷ ଦେଇଦେଇଛି, ପିଆଜ, କଞ୍ଚା ଲଙ୍କା ପକାଇଦେବା। ଦେଖନ୍ତୁ, ଏବେ ଏଥିରେ ଆମେ କଡ଼ି ପତ୍ର ପକାଇଦେବା। ପିଆଜକୁ ଟିକେ ହେବାକୁ ଦେବା। ଦେଖନ୍ତୁ, ପିଆଜ ଏବେ ପିଆଜ ଟିକେ ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଆଳୁ କାଟିକି ରଖିଛି, ତାକୁ ପକାଇଦେବା। ଗୋଟେ ଛୋଟ ଗାଜର କାଟିଛି, ତାକୁ ବି ପକାଇଦେବା। ଆପଣ ଚାହିଁଲେ ଏଥିରେ ବିନ୍ସ ବି ପକାଇ ପାରିବେ। ଭଲ ଭାବରେ ଏକୁ ଟିକେ ଫ୍ରାଏ ହେବାକୁ ଦେବା, ଟିକେ ଗାଜର ସିଝିବା, ଟିକେ ସିଝିବାକୁ ଦେବା। ଟିକେ ସିଝିବା ପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବେ ପରିବା ଗୁଡ଼ିକରେ। ଏଥିରେ ଏବେ ଆମେ ଦେଖନ୍ତୁ, କାଳିଆ ଚଣା ତାକୁ ବତୁରେଇକି ରଖିଥିବୁ ଗୋଟେ ଦିନ ଆଗରୁ।
ଯାହାକୁ ଆମେ ଗଜି ମଟର କହୁ, ସେ କଳା ଚଣା।
ଏଥିରେ ଚଣା ଡାଲି ତାକୁ ବି ବତୁରେଇକି ଦେଇପାରିବେ।
ଏଥିରେ ଆପଣମାନେ ଚାହିଁଲେ ଭଜା ବାଦାମ ଦେଇପାରିବେ।
ଏଟାକୁ ଢାଙ୍କି ଦେବା ଭଲ ଭାବରେ ଟିକେ ସିଝିବା ପାଇଁ। ଦେଖିନେବା। ଗାଜର ଆଳୁ ସିଝି ଯାଇଛି। ଏବେ ଆମେ ଏଥିରେ ମସଲା ପକାଇଦେବା। ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ, ହଳଦୀ କଲର୍ ଅନୁସାରେ ଦେବା। ଜଷ୍ଟ ଟିକେ ଗରମ ମସଲା, ଅଳ୍ପ ଦେବେ, ବେଶୀ ଦେବେନି। ଏକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ଏମିତି ମଝିରେ ଦେଲେ ସିଝି ଯାଇଥାଏ ଜଲ୍ଦି। ଦେଖନ୍ତୁ, ଟମାଟୋ ଏଇଭଳି ମଝିରେ ଦେଇକି ଏକୁ ଏଭଳି ଢାଙ୍କିଦେଲେ ଟମାଟୋ ଜଲ୍ଦି ସିଝି ଯାଇଥାଏ। ଏବେ ଆକୁ ଆମେ ସିଝିବା ପାଇଁ ଢାଙ୍କିଦେବା। ଦେଖିନେବା ଟମାଟୋ ସିଝିଲାଣି କି ନାହିଁ। ଟମାଟୋ ସିଝିଯାଇଛି, ପାଣି କରିବା ଦରକାର ନାହିଁ। ଏଥିରେ ଦରକାର ସିଝି।
ହେବା ଦରକାର। ଗ୍ୟାସ୍ର ଆଞ୍ଚ ବଢ଼େଇ ଦେବା। ଏପର୍ଯ୍ୟନ୍ତ ଗ୍ୟାସ୍ର ଆଞ୍ଚ ସ୍ଲୋ ଥିଲା, କାହିଁକି ନା ସେଥିରେ ଆଳୁ ଗାଜର ସିଝିଲା, ତାପରେ ଟମାଟୋ ସିଝିଲା, ସେଥିପାଇଁ ସ୍ଲୋ ଥିଲା। ଯଦି ବଢ଼େଇଥାନ୍ତେ ପୋଡ଼ି ଯାଇଥାନ୍ତା। ଏବେ ୟାକୁ ବଢ଼େଇକି ଘାଣ୍ଟିବା। ଏବେ ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦେବା। ଏଥିରେ ଏବେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଢ଼ି ବତୁରେଇକି ରଖିଛି। ଏ ମୁଢ଼ି ସାଙ୍ଗେ ସାଙ୍ଗେ ବତୁରି ଯିବ। ବାହିରିକା ମୁଢ଼ି, କିଣା ମୁଢ଼ି ଆଉ ଗାଁ ମୁଢ଼ି ଟିକେ ଟାଇମ୍ ଲାଗିବ, ଜଷ୍ଟ ଟିକେ ଲାଗିବ, ବେଶୀ ନୁହେଁ। ଦେଖନ୍ତୁ, ଏବେ ମୁଢ଼ିକି ବେଶୀ କାଠି କରି ଚୁମ୍ପୁଡ଼ିଆନି, ଏମିତି ଚୁପୁଡ଼ିକି କଢ଼େଇରେ ପକାଇଦେବା। ମୁଢ଼ିକି ଭେଦେଇକି ସାଙ୍ଗେ ସାଙ୍ଗେ ଛାଣିବେନି, କାହିଁକିନା ହାତକୁ ନ ଲାଗିବା ପର୍ଯ୍ୟନ୍ତ ନରମ ସେ ପର୍ଯ୍ୟନ୍ତ ବତୁରେଇବାକୁ ଦେବେ, ସେ ବାହିରିକା ମୁଢ଼ି ହେଉ କି ଯେଉଁ ମୁଢ଼ି। ଏଥିରେ ଆମେ ଜଷ୍ଟ ଟିକେ ଚିନି ପକାଇଦେବା। ଏଥିରେ ଆମେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ବେଶୀ ଚିପୁଡ଼ିବାନି, ଟିକେ ଚିପୁଡ଼ିବା, ଟିକେ ଖଟା ମିଠା ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବା। ଯଦି ମୁଢ଼ି ଲୁଣିଆ ଥାଏ ତାହେଲେ ଲୁଣ ଦେବା ଦରକାର ନାହିଁ। ଜଷ୍ଟ ଟିକେ ଲୁଣ ଦେଉଛି ମୁଁ ମୁଢ଼ି ପାଇଁ, ଚିମୁଟାଏ ଲୁଣ। ଏକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ମୁଢ଼ି ଉପମା। ଏଇଭଳି ମୁଢ଼ି ଉପମା ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ପାତ୍ରକୁ ମୁଁ କାଢ଼ି ଦେଇଛି ମୁଢ଼ି ଉପମା। ଏଭଳି ମୁଢ଼ି ଉପମା ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଯିବ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।